ବାଲେଶ୍ୱର ବାହାନଗା ରେଲୱେ ଆକ୍ସିଡେଣ୍ଟ ଆପଣମାନେ ନିଶ୍ଚିତ ଜାଣିଥିବେ। ମନରୁ ଲିଭି ନାହିଁ ସେ ଯେଉଁ ଦୁଃଖର କଥା। ଏତେ ଲୋକ ଡେଥ୍ କରିଗଲେ, କାହାର ବାପା, କାହାର ଭାଇ, କାହାର ଭଉଣୀ ଡେଥ୍ କରିଗଲେ, ଆପଣ ଜାଣିଥିବେ। ସେ ଦୁଃଖ ଏତେବେଳେ ପର୍ଯ୍ୟନ୍ତ ଯାଇନାହିଁ। କିନ୍ତୁ ଏ ଆକ୍ସିଡେଣ୍ଟର ମୁଖ୍ୟ କାରଣ କିଏ ଥିଲେ ଆଉ ତାଙ୍କୁ ଏବେ ଧରା ପଡ଼ିଛି, ସିବିଆଇ ତାଙ୍କୁ ଧରିଛନ୍ତି। ଆଉ ଏବେ ମୁଁ ଯେହେତୁ ଗୋଟେ ଟେକ୍ନିକାଲ୍ ପିଲା, ଆପଣମାନଙ୍କୁ ଟେକ୍ନିକାଲି ମୁଁ ନିଶ୍ଚିତ ବୁଝେଇଦେବି ଆକ୍ସିଡେଣ୍ଟଟା କେମିତି ହେଲା। ତ ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ପୁରା ଭିଡ଼ିଓଟା ଆପଣମାନଙ୍କୁ କହୁଛି। କରମଣ୍ଡଳ ଏକ୍ସପ୍ରେସ୍ ଏବେ ବାହାରିଲା ଦେଖନ୍ତୁ ବାଲେଶ୍ୱରରୁ। ଆଉ ସିଗ୍ନାଲ ପ୍ରୋବ୍ଲେମ୍ ଥିଲା, ଏଇଟା ନିଶ୍ଚିତ ଜାଣିଥିବେ। ଟ୍ରେନ୍ ଲୋକୋ ପାଇଲଟରେ ଯିଏ ଚଲାଉଥିଲେ ତାଙ୍କର କିଛି ବି ଭୁଲ ନଥିଲା। ଯାହା ବି ଆକ୍ସିଡେଣ୍ଟର ମୁଖ୍ୟ କାରଣ ଷ୍ଟେସନରୁ ହିଁ ଆସିଛି। ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ସେ ଲାଇନ୍ରେ ଯିବା ପାଇଁ, ଆଉ ସେ ଲାଇନ୍ରେ ଯାଇକି ଆକ୍ସିଡେଣ୍ଟଟା ହେଇଛି। ସେପଟେ ଗାଡ଼ି, ମାଲବାହୀ ଗାଡ଼ି ଅଲରେଡ଼ି ଥିଲା ସେଇ ଲାଇନ୍ରେ। ତ କେମିତି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲା, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଇଣ୍ଟରଲକ୍ ସିଷ୍ଟମ୍ ଥାଇକି ବି ଏମିତି କେମିତି ହେଲା? ଦେଖନ୍ତୁ, ଲୋକମାନେ ଏବେ ବାଲେଶ୍ୱରରୁ ବାହାରିଲା ବେଳେ କେତେ ଖୁସିରେ ସବୁ ଛିଡ଼ା ହେଇଛନ୍ତି। କିଏ ତାଙ୍କ ଘରକୁ ଫେରୁଛି ତ କିଏ କାମ କରିବା ପାଇଁ ବିଦେଶ ଯାଉଛନ୍ତି, ତ କିଏ କଲେଜରୁ ଫେରୁଛନ୍ତି। ତ କେହି ଜାଣିନି ମାନେ ଆଉ 15 ମିନିଟ୍ ପରେ ତାଙ୍କର ମାନେ ଜୀବନ ଚାଲିଯିବ ବୋଲି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥାଏ। ସମସ୍ତେ କେହି ବି ଜାଣିନି, ମାନେ ଖୁସି ଭାଷାରେ ଦେଖନ୍ତୁ କଥା ହେଉଛନ୍ତି। କିଏ ଘରେ ସହିତ କଥା ହେଉଛି ତ କିଏ ସାଙ୍ଗସାଥି ସହିତ କଥା ହେଉଛନ୍ତି। କେହି ଜାଣିନି ତାଙ୍କର ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଯିବ ବୋଲି। କାହାର ହାତ ରହିବନି ତ କାହାର ଗୋଡ଼ ରହିବନି, କାହା ମୁଣ୍ଡ କଟିଯିବ, ସେ କହିପାରିବେନି। ସେଦିନ ଯେଉଁ ଦୃଶ୍ୟ ଆପଣମାନେ ଦେଖିଥିବେ। ତ କିଏ ଭାଇକି ହରେଇଛି ତ କିଏ ବାପାଙ୍କୁ ହରେଇଛି। ତ ଦେଖନ୍ତୁ କେତେ ଖୁସିରେ ସମସ୍ତେ ଯାଉଛନ୍ତି। କିଛି ସମୟ ପରେ ବାହାନଗା ଷ୍ଟେସନରେ ପହଞ୍ଚିବାକୁ ଯାଉଛି ଏବେ ଟ୍ରେନ୍ଟି। ତ ସେଠି ଅଲରେଡ଼ି ମାଲବାହୀ ଗାଡ଼ି ତ ଲୁପ୍ ଲାଇନ୍ରେ ଛିଡ଼ା ହେଇଥିଲା। ଲୁପ୍ ଲାଇନ୍ ମାନେ ଆପଣମାନଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ, ଚାରୋଟି ଲାଇନ୍ ବାହାନଗାରେ ଥିଲା। ଗୋଟେ ଅପ୍ ଲାଇନ୍ ଥିଲା, ଗୋଟେ ଡାଉନ୍ ଲାଇନ୍ ଥିଲା, ଆଉ ଦୁଇ ସାଇଡ଼୍ରେ ଦୁଇଟି ଲୁପ୍ ଲାଇନ୍ ଥିଲା। ତ ଇଏ ଅପ୍ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା, ଡାଉନ୍ ଲାଇନ୍ରେ ଭଦ୍ରକରୁ ହାୱଡ଼ା ସାଇଡ଼୍କୁ ଆସୁଥିଲା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ତ ଦେଖନ୍ତୁ, ଯେଉଁ ଲୁପ୍ ଲାଇନ୍ରେ ମାଲବାହୀ ଗାଡ଼ିଟି ଛିଡ଼ା ହେଇଥିଲା, ତ ସେଇ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସ୍କୁ କୁହାଗଲା ଯିବା ପାଇଁ, ସିଗ୍ନାଲ୍ ମିଳିଲା, ଗ୍ରୀନ୍ ସିଗ୍ନାଲ୍। ଏଇଠି ଆପଣଙ୍କୁ ବୁଝେଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏଇଟା ଯେଉଁ ଏଇ ଲାଇନ୍ଟା ଦେଖନ୍ତୁ, ମେନ୍ ଲାଇନ୍, ଯେଉଁ ମାଲବାହୀ ଗାଡ଼ି ଛିଡ଼ା ହେଇଛି, ଏଇଟା ମେନ୍ ଲାଇନ୍। ଏଇଠୁ ଦେଖନ୍ତୁ, ରାଇଟ୍କୁ ଯେଉଁଟା କଟିଲା, ଏଇଟା ହେଉଛି ଆମ ଲୁପ୍ ଲାଇନ୍। ଏଇଠି ଦେଖନ୍ତୁ, ଲୁପ୍ ଲାଇନ୍ ଏଇଟା। ସିଧା ଯେଉଁଟା ଯାଇଛି ମେନ୍ ଲାଇନ୍, ରାଇଟ୍କି ଯେଉଁଟା କଟିଲା, ଏବେ କରମଣ୍ଡଳ ଏକ୍ସପ୍ରେସ୍ ଚାଲିଛି, ଏଇଟା ଲୁପ୍ ଲାଇନ୍। କରମଣ୍ଡଳ ଏକ୍ସପ୍ରେସ୍କୁ ଲୁପ୍ ଲାଇନ୍ର ସିଗ୍ନାଲ୍ ମିଳିଲା, ଯାହାକି ସିଏ ଯିବା କଥା ମେନ୍ ଲାଇନ୍ରେ। ତ ଲୁପ୍ ଲାଇନ୍ରେ ଅଲରେଡ଼ି ଗୋଟେ ଗାଡ଼ି ଛିଡ଼ା ହେଇଥିଲା। ତ ତା ଉପରେ ସିଗ୍ନାଲ୍ ଯେତେବେଳେ ମିଳିଛି, ତ ଡ୍ରାଇଭର ତୁରନ୍ତ ବ୍ରେକ୍ ମାରିଲେ ତ ଇଏ କାର୍ ନୁହେଁ କି ବସ୍ ନୁହେଁ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବ। ତ ଯାଇ ଡାଇରେକ୍ଟ ତା ଇଞ୍ଜିନ୍ ମାଲବାହୀ ଗାଡ଼ି ଉପରେ ସିଧା ଉପରେ ରହିଗଲା, ଆଉ 21ଟି ଡବା ତାର ବାହାରେ ପଡ଼ିଗଲା। 21ଟି ଡବା ଭିତରୁ ତିନିଟା ତାର ଡବା ପଡ଼ିଲା ଯେ ସାଇଡ଼୍ରେ, ଯେଉଁଟାକି ୟଶବନ୍ତପୁର ସେଇ ଟାଇମ୍ରେ ଆସି କ୍ରସ୍ କରିବା ସମୟରେ ତା ବଗି ସହିତ ବାଡ଼େଇଗଲା। ଆଉ ସେଠି ପଡ଼ିଲା ପରେ ଯେତିକି ଡେଥ୍ କରିନଥିଲେ, ୟଶବନ୍ତପୁର ବାଡ଼େଇକି ଆହୁରି କିଛି ଲୋକ ଡେଥ୍ କରିଗଲେ ସେଥିରେ। ତ ଇଣ୍ଟରଲକ୍ ସିଷ୍ଟମ୍ କେମିତି ଥାଏ? ସେନ୍ସର ଲାଗିଥାଏ। ଗୋଟେ ଗାଡ଼ି ଏଇ ଲାଇନ୍ରେ ଯାଉଛି ମାନେ ଆଉ ଗୋଟେ ଗାଡ଼ି ଆସିଲେ ଅଟୋମେଟିକ୍ ସେ ଗାଡ଼ିର ସ୍ପିଡ଼ ସ୍ଲୋ ହେଇଯିବ, ଯିବନି ସେନ୍ସର ଥ୍ରୋରେ। ଆଉ ତାର ତିନିଟା ସିଗ୍ନାଲ୍ ଥାଏ ଟ୍ରେନ୍ରେ, ଜାଣିଥିବେ, ଗ୍ରୀନ୍, ଆଉ ଗୋଟେ ରେଡ଼୍, ଆଉ ଗୋଟେ ୟେଲୋ। ଗ୍ରୀନ୍ ମାରିଲେ ଗାଡ଼ି ସ୍ପିଡ଼ରେ ଗଡ଼ିବ। ତାପରେ ୟେଲୋ ମାରିବ ମତଲବ ତାକୁ ଗାଡ଼ି ସ୍ଲୋ ସ୍ଲୋ ହେଇଯିବ। ଆଉ ନେକ୍ସଟ ଇଏ ରେଡ଼୍ ଦେଖିବ ମାନେ ଗାଡ଼ି ସେଇଠି ଛିଡ଼ା ହେଇଯିବ। ଯେଉଁଠି ୟେଲୋ ଇଣ୍ଡିକେସନ୍ ଦେଖିବେ, ଗାଡ଼ି ସେଇଠି ସ୍ଲୋ ଚାଲୁଥିବ। ତ ଟ୍ରେନ୍ ସବୁବେଳେ ଇଣ୍ଡିକେସନ୍ ଉପରେ ଚାଲେ ଆଉ ଷ୍ଟେସନ୍ ମାଷ୍ଟର ସେଇଟାକୁ କଣ୍ଟ୍ରୋଲ୍ କରେ। ଆଉ ଇଣ୍ଟରଲକ୍ ସିଷ୍ଟମ୍ ତ ଏବେ ହେଇଗଲାଣି, ଜାଣିଥିବେ। ଆଉ ଏତେ ସବୁ ସିଷ୍ଟମ୍ ଟେକ୍ନୋଲୋଜି ଆଗେ ଗଲା, ଆଗକୁ ଗଲା ପରେ ବି ତ ଏମିତି ଭୁଲ କେମିତି ହେଲା? ତ ଅମୀର ଖାଁ ଯିଏ ପଶ୍ଚିମବଙ୍ଗରେ ଯିଏ, ତାଙ୍କ ଦ୍ୱାରା ଏଇଟା ଭୁଲଟା ହେଇଛି। ଆଉ ସେ ଷଡ଼ଯନ୍ତ୍ର ହେଇଛି କି ନାହିଁ ଏବେ ଜଣାପଡ଼ିନାହିଁ। ସିବିଆଇ ତାଙ୍କୁ ଧରିଛନ୍ତି ଆଉ ଏବେ ଥାନାରେ ପଚରା ଉଚରା ଚାଲିଛି। ଆଉ ତାଙ୍କରି ଥ୍ରୋରେ ଏଇ ପ୍ରୋବ୍ଲେମଟା ହେଇଛି। ଦେଖନ୍ତୁ, ଆଉ କେତେ ସଂଖ୍ୟକ ଲୋକ ତ ମରିଥିଲେ, ଆପଣମାନେ ଜାଣିଥିବେ। ତା ଭିତରେ ସବୁଠାରୁ ବଡ଼ ଦୁର୍ଘଟଣା ଇଏ, ଏତେ ଡେଡ଼୍ ବି ବଡ଼ି ଭିତରେ ଇଏ ଲୋକ ଜଣକ ତାଙ୍କ ପୁଅକୁ ଖୋଜୁଛନ୍ତି କାନ୍ଦି କାନ୍ଦିକା, ମୋ ପୁଅର ଡେଡ଼୍ ବଡ଼ି କାହିଁ? କେତେ ଦୁଃଖର କଥା ସେଇଟା ଆପଣମାନେ ଜାଣିଥିବେ। ଆଉ ସେଦିନର ସେଇ କାଳ ରାତ୍ରି। ତା ଭିତରୁ ଗୋଟେ ଭଲ କଥା ହେଉଛି, ଏତେ ଦୁଃଖ ଭିତରେ ବାଲେଶ୍ୱରରେ ପ୍ରତ୍ୟେକ ଲୋକ, ମାନେ ମ୍ୟାକ୍ସିମମ୍ ଲୋକ, ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ବ୍ଲଡ଼ ଦେବା ପାଇଁ ରାତି ସାରା ଲାଇନ୍ ଲାଗିକି ବ୍ଲଡ଼ ଦେଉଛନ୍ତି। ଖୁସିରେ ଖୁସିରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ପାଖାପାଖି ଯେତିକି ଘର ଅଛି, ସେମାନଙ୍କୁ ମୁଁ ଏଇଠୁ କହିବି, ହୃଦୟରୁ କହିବି ଧନ୍ୟବାଦ, ବହୁତ ସାହାଯ୍ୟ କରିଛନ୍ତି। ଆଉ ଆକ୍ସିଡେଣ୍ଟ ହେଲା ପରେ ରେଲୱେ ପକ୍ଷରୁ ଦେଖନ୍ତୁ, ପୁରା ହେଲ୍ପଲାଇନ୍ ସେଣ୍ଟର ଖୋଲା ହେଇଛି। କାହାର କେମିତି ବଡି କେଉଁଠି ଅଛି, କ'ଣ ଅଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଗୋଟେ କ୍ୟାମ୍ପ କରାହେଇଛି। ଯାହା ବି ହଉ, ବହୁତ ଜଲ୍ଦି, ମାନେ ଯେଉଁମାନେ ଡେଥ୍ କରିନଥିଲେ ତାଙ୍କୁ ବହୁତ ଜଲ୍ଦି ବ୍ଲଡ଼ ଦିଆହେଇଛି, ଖାଇବା ଦିଆହେଇଛି।